କଳାହାଣ୍ଡିର 1301 ବୁଥରେ ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଆରମ୍ଭ ହୋଇଛି। ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ 1 ତାରିଖରୁ ଆରମ୍ଭ ହୋଇ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନିକଟ ସ୍କୁଲଗୁଡ଼ିକରେ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରୁ ମାଗଣା ଫର୍ମ ଜରିଆରେ ନୂଆ ଭୋଟର ପଞ୍ଜୀକରଣ, ସଂଶୋଧନ ତଥା ବାଦ ପ୍ରକ୍ରିୟା ପାଇଁ ଭୋଟର ଆବେଦନ କରିପାରିବେ। କେବଳ ହଜିଯାଇଥିବା ଭୋଟ ପରିଚୟ ପତ୍ର ପାଇଁ 25 ଟଙ୍କା ଫିସ୍ ଲାଗୁ ହେବ। କଳାହାଣ୍ଡି ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀର 1301 ବୁଥରେ ଏହି ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ଅଧିକ ତଥ୍ୟ ଜାଣିବାକୁ ସାଧାରଣ ଲୋକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 1950ରେ ଜାରି କରାଯାଇଛି ତଥା ww.coodisha.nic, ww.eci.nic.in online ଜରିଆରେ ଆବେଦନ କରିପାରିବେ। ଏହି ଅଭିଯାନରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ବ୍ଲକ ସ୍ତରରେ ବିଡିଓ ଓ ସବଡିଭିଜନ ସ୍ତରରେ ଉପଜିଲ୍ଲାପାଳ ନିକଟରେ ଅଭିଯୋଗ କରିବାକୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭବାନୀପାଟଣା ଉପଜିଲ୍ଲାପାଳ ମାର୍ତା ଟପୋ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସ୍ପେଶିଆଲ ସମରି ରିଭିଜନ ଭବାନୀପାଟଣା ସବ୍ ଡିଭିଜନର ତିନିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆଜିଠୁ ସମର ରିଭିଜନ ଆରମ୍ଭ ହୋଇଯାଇଛି ଏବଂ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ରହିବ। ତେଣୁ ଯେଉଁ ଭୋଟର ଭାଇମାନଙ୍କର ବା ଭଉଣୀମାନଙ୍କର 1/1/2019ରେ ଯେଉଁମାନଙ୍କର 18 ବର୍ଷ ପୂରଣ ହେବ, ସେମାନେ ମଧ୍ୟ ଭୋଟର ତାଲିକାରେ ସେ ବୁଥ୍ ଲେଭେଲ୍ ଅଫିସର ପାଖରେ ଯାଇ ସେମାନେ ଆବେଦନ କରିକି ତାଙ୍କ ନାଁ ଭୋଟର ତାଲିକାରେ ସଂଶୋଧନ ଯୋଗ କରିପାରିବେ।
କେଉଁ ଜାଗାରେ ହେବ ସାର୍ ଏଇ ଯେଉଁ କ୍ୟାମ୍ପଟା?
ସ୍ପେସିଫିକାଲି କୋଉ ଜାଗା?
କେଉଁ ଜାଗାରେ କରିବେ?
କୋଉ ଜାଗାରେ?
ସ୍କୁଲ ଆମର ପ୍ରତ୍ୟେକ ବୁଥରେ ଜଣେ ଜଣେ ବିଏଲ୍ଓ ଆମେ ଆପଏଣ୍ଟ କରିଛୁ ଏବଂ ସେଇ ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓ ପାଖରେ ଯାଇ ଯେକୌଣସି ଦିନ 10ରୁ 5 ଭିତରେ ସେ ବୁଥ୍ ଲେଭେଲ୍ ଅଫିସର ପାଖରେ ଯାଇକି ଫର୍ମ ନେଇକି ସେମାନେ ଫର୍ମରେ ଯାହା ଡକୁମେଣ୍ଟସ୍ ଦରକାର ଅଛି, ସେଇ ହିସାବରେ ସେମାନେ ବୁଥ୍ ଲେଭେଲ୍ ଅଫିସର ପାଖରେ ସେମାନେ ଆବେଦନ କରିବେ।
ଅନଲାଇନରେ ବି ହେଇପାରିବ?
ଅନଲାଇନରେ ମଧ୍ୟ ହେଇପାରିବ। ତେଣୁ ଯେଉଁ ଭୋଟରମାନେ ଅନଲାଇନରେ ମଧ୍ୟ କରିପାରିବେ ଏବଂ ଅନଲାଇନକୁ ମଧ୍ୟ ଆମେ ଗ୍ରହଣ କରିବୁ।
ତ ନୂଆ ଭୋଟରମାନଙ୍କୁ କ'ଣ କରିବାକୁ ପଡ଼ିବ?
ନୂଆ ଭୋଟରମାନେ ତାଙ୍କର ଫଟୋ, ପାସପୋର୍ଟ ଫଟୋ କଲର୍ ଦେବେ ଏବଂ ଏଜ୍ ପ୍ରୁଫ୍ ନିହାତି ଭାବରେ ଦେବେ ଏବଂ କେଉଁ ଫର୍ମରେ ଯାହା ଅଛି, କେଉଁ କନଷ୍ଟିଟ୍ୟୁଏନ୍ସିରେ ବା କେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ତାଙ୍କର ପରିବାର ରହୁଛନ୍ତି, ସେଇ କନଷ୍ଟିଟ୍ୟୁଏନ୍ସିରେ ଆଉ ସେଇ ବୁଥରେ ସେମାନେ ତାଙ୍କର ଭୋଟର ତାଲିକାରେ ଯୋଗ ଦେବା ପାଇଁ ଆବେଦନ କରିବେ ସେମାନେ।
ଏ ସମ୍ପର୍କରେ ଯଦି କିଛି ଅଭିଯୋଗ କରିବାର ଥାଏ ସାର୍, ନୋଡାଲ ଅଫିସର କିଏ?
ଯଦି କିଛି ଅଭିଯୋଗ ଅଛି, ତାହେଲେ ଆମର ବ୍ଲକ ଲେଭେଲରେ ସମସ୍ତ ଏଇଆରେ ଅଛନ୍ତି ଏବଂ ସବ୍ ଡିଭିଜନରେ ଅଛନ୍ତି ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ଭୋଟର ସହାୟତା କେନ୍ଦ୍ର ଆମେ ଓପେନ୍ କରିଛୁ। ସେ ଭୋଟର ସହାୟତା କେନ୍ଦ୍ରରେ ମଧ୍ୟ ସେମାନେ ଯାଇକି ଅଭିଯୋଗ କରିପାରିବେ।
ୱାଇଡ୍ ପବ୍ଲିସିଟି ପାଇଁ କିଛି ସାର୍?
ୱାଇଡ୍ ପବ୍ଲିସିଟି ପାଇଁ ଆମେ ପୋଷ୍ଟର, ବ୍ୟାନର, ଲିଫଲେଟ୍ କରିଛୁ ଏବଂ ମାଇକିଂ ମଧ୍ୟ କରିବୁ ଏବଂ ବିଭିନ୍ନ ହାଟ ବଜାରରେ ମଧ୍ୟ ଆମେ ଲିଫଲେଟ୍, ପୋଷ୍ଟର, ବ୍ୟାନର କରିକି ଆମେ ମାଇକିଂ କରିବୁ।
ତ ସାର୍, ଏ ଯେଉଁ କରିବା ପାଇଁ କିଛି ପଇସା ଲାଗିବ ନା ବିନା ପଇସାରେ ହେବ?
ୟା ପାଇଁ କିଛି ପଇସାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ ଭୋଟରର ଡୁପ୍ଲିକେଟ୍ ଭୋଟର ID card ଚାହିଁବେ, ତାଙ୍କର ପାଇଁ 25 ଟଙ୍କା ବିଏଲ୍ଓ ପାଖରେ ରିସିପ୍ଟ କରିକି ସେମାନେ ଆବେଦନ କରିପାରିବେ।
ଫର୍ମଟା ଫ୍ରିରେ ଦିଆଯିବ?
ଫର୍ମଟା ଫ୍ରିରେ ଦିଆହେବ।